ଜରାଜୀର୍ଣ୍ଣ ଅବସ୍ଥାରେ କଲମପୁର ଡାକ ବଙ୍ଗଳା। କଳାହାଣ୍ଡି ଜିଲ୍ଲା କଲମପୁର ଅଞ୍ଚଳରେ କୌଣସି ବଡ଼ ଧରଣର କାର୍ଯ୍ୟକ୍ରମ ଆୟୋଜନ ହେଲେ ଜାଗା ଖଣ୍ଡିଏ ମିଳିବା ସମ୍ଭବ ନୁହେଁ। ଏପରିକି କୌଣସି ନେତା, ମନ୍ତ୍ରୀ କି ଉଚ୍ଚ ପଦସ୍ଥ ସରକାରୀ କର୍ମଚାରୀ କଲମପୁର ଗସ୍ତ କଲେ ରହଣି କରିବା ନିମନ୍ତେ ଏଠାରେ କୌଣସି ବ୍ୟବସ୍ଥା ଏଯାଏଁ କରାଯାଇ ପାରିନାହିଁ। ଏପରି ସ୍ଥଳରେ ଦୀର୍ଘ 30 ବର୍ଷ ତଳେ ପ୍ରାୟ 4 ଏକର ଜମିରେ ନଗର ଓ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମିତ ଏକମାତ୍ର ନିର୍ଭରଯୋଗ୍ୟ ଡାକ ବଙ୍ଗଳା ଆଜକୁ 10 ବର୍ଷ ହେବ ପରିତ୍ୟକ୍ତ ଅବସ୍ଥାରୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ବିକାଶ ନାମରେ ଘର ଥାଇ ଘର ନିର୍ମାଣ କରାଯାଉଛି, ଥିବା ଘର ଭାଙ୍ଗି ପୁଣି ନୂତନ ଘର ତୋଳାଯାଉଛି। ଦୂରଦୃଷ୍ଟି ଅଭାବ ଯୋଗୁଁ ଯେନତେନ ସ୍ଥାନରେ ନିର୍ମାଣ କରାଯାଇ ଠିକାଦାର ଓ ସରକାରୀ ବାବୁମାନେ ଦେଶ ଅର୍ଥ ଉପାର୍ଜନ କରିବାରେ ଲାଗିଛନ୍ତି। ହେଲେ ଏଥିପ୍ରତି କାହାର ନଜର ପଡ଼ୁନାହିଁ। ଦିନ ଥିଲା ଏହି ଡାକବଙ୍ଗଳା ଉପରେ ସମସ୍ତେ ନିର୍ଭର କରୁଥିଲେ। ଆଜି କିନ୍ତୁ ଏହାର ବିକଳ୍ପ ବ୍ୟବସ୍ଥା ନଥିବା ସତ୍ତ୍ୱେ କାହିଁକି ଏହି ଅମୂଲ୍ୟ ସମ୍ପତ୍ତି ଦୃଷ୍ଟି ଅଢ଼ୁଆଳରେ ରହିଯାଉଛି? କେବେ ଏହାର ନବକଳେବର ହେବ ନା ସବୁଦିନ ପାଇଁ ଚିହ୍ନବର୍ଣ୍ଣ ଲୋପ ପାଇଯିବ, ତାହା ହିଁ ବଡ଼ ପ୍ରଶ୍ନ। କଲମପୁର ବ୍ଲକରୁ ସୁରେନ୍ଦ୍ର କୁମାର ନାୟକଙ୍କ ସହ ରୋଜିସ୍ମିତା ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।